ବାଲିଗୁଡା ସିଆରପିଏଫ କ୍ୟାମ୍ପ ନିକଟରେ ଜଳିଗଲା ଯାତ୍ରୀବାହୀ ବସ୍। ଅଗ୍ନିକାଣ୍ଡରେ ବସଟି ଜଳି ପୋଡି ଛାରଖାର ହୋଇଯାଇଛି। ତେବେ ଏଥିରେ କୌଣସି ଯାତ୍ରୀ ନଥିବାରୁ କାହାର କିଛି କ୍ଷତି ହୋଇନାହିଁ। ଯାତ୍ରୀବାହୀ ଘରୋଇ ବସଟି ଦୀର୍ଘ ଦିନ ଧରି ବାଲିଗୁଡା ସିଆରପିଏଫ କ୍ୟାମ୍ପ ନିକଟ ତଥା ପଣସପଡ଼ି ଯିବା ରାସ୍ତାରେ ଅଟକିଥିଲା। କୌଣସି ଦୁର୍ବୃତ୍ତ ବସ୍ରେ ଆଜି ନିଆଁ ଲଗାଇ ଦେଇଥିଲେ। ତେବେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ବସ୍ରେ କିଏ ଓ କାହିଁକି ନିଆଁ ଲଗାଇଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ଯେଭଳି ଭାବରେ ଏ ଖବର ସାମ୍ନାକୁ ଆସିଛି, ବାଲିଗୁଡା ସିଆରପିଏଫ କ୍ୟାମ୍ପ ନିକଟରେ ଜଳିଗଲା ଯାତ୍ରୀବାହୀ ବସ୍। ଅଗ୍ନିକାଣ୍ଡରେ ବସଟି ଜଳି ପୋଡି ଛାରଖାର ହୋଇଯାଇଛି। ତେବେ ଏଥିରେ କୌଣସି ଯାତ୍ରୀ ନଥିବାରୁ କାହାର କିଛି କ୍ଷତି ହୋଇନାହିଁ। ଯାତ୍ରୀବାହୀ ଘରୋଇ ବସଟି ଦୀର୍ଘଦିନ ଧରି ବାଲିଗୁଡା ସିଆରପିଏଫ କ୍ୟାମ୍ପ ନିକଟ ତଥା ପଣସପଡ଼ି ଯିବା ରାସ୍ତାରେ ଅଟକିଥିଲା। କୌଣସି ଦୁର୍ବୃତ୍ତ ବସ୍ରେ ଆଜି ନିଆଁ ଲଗାଇ ଦେଇଥିଲେ। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ତେବେ ବସ୍ରେ କିଏ ଏବଂ କାହିଁକି ନିଆଁ ଲଗାଇଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ଆପଣମାନେ ଦେଖିପାରୁଥିବେ ଏକ୍ସକ୍ଲୁସିଭ ଚିତ୍ର ଟିଭି ସ୍କ୍ରିନ୍ ମାଧ୍ୟମରେ। ଦୀର୍ଘଦିନ ଧରି ବସଟି ସେଠାରେ ପଡ଼ି ରହିଥିଲା ଏବଂ କିଏ ନିଆଁ ଲଗାଇ ଦେଇଛି ତାହା ଜଣାପଡ଼ିନାହିଁ ଯଦିଓ, କିନ୍ତୁ ବସ୍ରେ କେହି ଯାତ୍ରୀ ନଥିଲେ, କେହି ନଥିଲେ, ସେଥି ଫଳରେ କାହାରି କିଛି କ୍ଷତି ହୋଇଥିବା ସୂଚନା ମିଳିନାହିଁ। ବସଟି କେଉଁଭଳି ଭାବରେ ଜଳୁଛି ଆପଣ ଦେଖିପାରୁଛନ୍ତି।